ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 60% ଚାଷୀ ପରିବାର ଥିବାବେଳେ 20% ଅଛନ୍ତି ବୁଣାକାର ପରିବାର। ଆଉ ବୁଣାକାରଙ୍କ ଏହି ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ନେବା ପାଇଁ ପ୍ରଚାରରେ ଆସି ନେତା ନାନା ପ୍ରତିଶ୍ରୁତି ଦେଉଛନ୍ତି। ଗ୍ରାଉଣ୍ଡ ଜିରୋରୁ ଯାଇ ବୁଣାକାରଙ୍କ ସମସ୍ୟା ଓ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ପଦ୍ମପୁରରେ ଯେମିତି ଚାଷୀ ହେଉଛନ୍ତି ଏକ ବଡ଼ ଭୋଟ ବ୍ୟାଙ୍କ, ସେହିଭଳି ବୁଣାକାର ମଧ୍ୟ ଏ ଅଞ୍ଚଳରେ ରହିଛନ୍ତି 30,000। ତାଙ୍କର ମଧ୍ୟ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେଣୁ ନେତା ଏହାରି ଭିତରେ ଅନେକ ପ୍ରତିଶ୍ରୁତି କଥା କହୁଛନ୍ତି, କିଭଳି ପାଳନ କରାଯିବ ଆଉ ଭୋଟରକୁ କିଭଳି ଆକୃଷ୍ଟ କରାଯିବ।
ପଦ୍ମପୁରର ବୁଣାକାରଙ୍କ ଦୁଃଖ, ଅଣ୍ଟା ଭାଙ୍ଗି ଦେଉଛି ଜିଏସଟି ମାଡ଼। ସମୟ ଗଡୁଛି, ଜନପ୍ରତିନିଧି ବଦଳୁଛନ୍ତି, ହେଲେ ପଦ୍ମପୁର ଅଞ୍ଚଳର ବୁଣାକାରଙ୍କର ଦୁଃଖ ସରୁନାହିଁ। ଖଇରିପାଲି ଗାଁରେ ପ୍ରାୟ 3000 ବୁଣାକାର ପରିବାର ଅଛନ୍ତି। ପ୍ରତିଦିନ 2500ରୁ 3000 ଶାଢ଼ୀ ବୁଣା ହେଉଛି। 800ରୁ ଆରମ୍ଭ କରି 40,000 ଟଙ୍କାର ଶାଢ଼ୀ ଖଇରିପାଲିର କାରିଗର ତିଆରି କରୁଛନ୍ତି। ଏଠାରୁ ଶାଢ଼ୀ ଦେଶ ବିଦେଶକୁ ମଧ୍ୟ ଯାଉଛି। ହେଲେ ପାଖରେ ବଜାର ସୁବିଧା ନଥିବାରୁ ଭଲ ବିକ୍ରି ହେଉନାହିଁ ବୋଲି ବୁଣାକାର କହିଛନ୍ତି।
ବାହାରକୁ ରାଜ୍ୟ ଯାଉଛି କେତେ, ଆଉ କେତେ ପଦମପୁର ମାର୍କେଟରେ ବିକ୍ରି ହେଉଛି, ଆଉ କେତେ ବାଲିଝୁରି ବଜାରରେ ବିକ୍ରି ହେଉଛି। ପଦମପୁର ମାର୍କେଟରେ ବି ଭଲ ଜାଗାଟେ ହେଇକି ସ୍ଥାୟୀ ରୂପରେ ଯଦି ଭଲ ଜାଗାଟେ ହୁଏ ବେଲେ ବୁଣାକାର ବହୁତ ଉପକୃତ ହେଇପାରିବେ।
ନେତା ତ ଏଠାକୁ ଆସୁନି କି ସହାୟତା ବି ମିଳୁନି।
ବଜାର ବି ନାହିଁ ଶାଢ଼ୀ ବିକ୍ରି କରିବା ପାଇଁ?
ବଜାର ଅଛି, ପଦମପୁର ଅଛି, କିନ୍ତୁ ମାର୍କେଟ ଠିକ ନାହିଁ।
ବଜାରରେ ସମ୍ବଲପୁରୀ ଶାଢ଼ୀର ଚାହିଦା ରହିଛି, କିନ୍ତୁ ଶାଢ଼ୀ ବୁଣି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। କରୋନା ବିପର୍ଯ୍ୟୟ ପରେ ଜିଏସଟି ମାଡ଼ ବୁଣାକାର ପରିବାରଙ୍କର ଦୁଃଖ ବଢ଼ାଇ ଦେଇଛି। ଜିଏସଟି ବୃଦ୍ଧି ଯୋଗୁଁ ବୁଣାକାର ତାଙ୍କ ଆୟର ସିଂହଭାଗ ଟିକସ ବାବଦରେ ପଇଠ କରୁଛନ୍ତି। ପୂର୍ବରୁ 5% ଜିଏସଟି ଦେଉଥିଲେ, ଏବେ 18% ଜିଏସଟି ଗଣୁଛନ୍ତି।
ଏ ଲାଗଲି 38,000ରୁ 40,000 ଲାଗୁଥିଲା, ଇହାଦେ 58,000ରୁ 60,000 ଲାଗୁଛି। ହଁ, ଶାଢ଼ୀ ପ୍ରସ୍ତୁତି ପାଇଁ ଖର୍ଚ୍ଚ ବଢ଼ି ଯାଉଛି। ତାପରେ ଶାଢ଼ୀ ସେଥିରେ ବିକ୍ରି ହେବାନି, ରେଟ୍ କମି ଯାଉଛି, ସୂତା ରେଟ୍ ବଢ଼ି ଯାଉଛି, କଲର ରେଟ୍ ବଢ଼ି ଯାଉଛି। ଆମକେ ସରକାରର କିଛି ସୁବିଧା ନାଇଁ ମିଲବା।
ଖଇରିପାଲିର ଶାଢ଼ୀ ମେସିନ୍ କାରଖାନାରେ ଦୈନିକ ମହିଳା ଓ ପୁରୁଷଙ୍କୁ ମିଶାଇ 15 ଜଣ କାରିଗର କାମ କରୁଛନ୍ତି। ସେମାନଙ୍କ ଦୈନିକ ମଜୁରୀ, ସୂତାର ଦାମ, ଶାଢ଼ୀ ତିଆରି ପାଇଁ ପରିଶ୍ରମକୁ ହିସାବ କଲେ ଶାଢ଼ୀ ବିକ୍ରିରୁ ମିଳୁଥିବା ଟଙ୍କା ସେମାନଙ୍କୁ ଲାଭ ଦେଉନାହିଁ ବୋଲି କହିଛନ୍ତି କାରିଗର।
ମେସିନ୍ ଶାଳରେ ଆମେ ରହିଛୁ, ଆପଣ ଦେଖୁଥିବେ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସୂତା ମାଧ୍ୟମରେ ଶାଢ଼ୀ ଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି। ଜିଏସଟି ମାଡ଼ ପଡୁଛି ଏମାନଙ୍କ ଉପରେ, କରୋନା ମାଡ଼ ପଡୁଛି, ଯାହାଫଳରେ ଏମାନେ ସ୍ୱାବଲମ୍ବୀ ଏତେଟା ହୋଇପାରୁନାହାନ୍ତି।
ନିର୍ବାଚନ ଆସେ ଓ ଯାଏ, ହେଲେ ବୁଣାକାରଙ୍କ ପାଇଁ କୌଣସି ସୁବିଧା ହୁଏ ନାହିଁ। ନେତା ମନ୍ତ୍ରୀ କେହି ବୁଣାକାରଙ୍କର କଥା ବୁଝନ୍ତି ନାହିଁ ବୋଲି କ୍ଷୋଭର ସହ ବୁଣାକାର କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।